ସାଙ୍ଗମାନେ, ଫାଇନାଲି ଆମେ ମେଡ଼ିକାଲ ପାଖେ ଆସି ପହଞ୍ଚି। ଆମର ଦେଖ ଖାଉଛି କେମିତି। ଗୋଟେ ନଖରାରେ ବି ବର୍ଷା ହେଇଛି ନା? ବେଶୀ ହେଇନି କିନ୍ତୁ ହେଇଛି ବର୍ଷା ନା। ଯାହା ଏ ଗରମରେ ବର୍ଷା ହେଇଗଲା, ଆହୁରି ଗରମ ଲାଗିବ ନାଇଁ? ପୁରା ଗୁଳୁଗୁଳି ଲାଗିବ। ଆଜି କ'ଣ ଗରମ କମ୍, ବର୍ଷା ପାଗ ହେଇଛି ବୋଲି ପୁରା ଆରାମସେ ପୁରା ବୁଲାବୁଲି ଚାଲିଛି ଆଉ ନା। ବୋପାଲ, ଅଳସ ଭଙ୍ଗା ହେଉଛି ଆଉ। ଓଫ ଓଫ, ଏ ଆରେ ଆରେ, ଗାଡ଼ିରେ କାହିଁ ଲାଗୁଛ? କ'ଣ କହିବ, କ'ଣ କହିବାକୁ ଚାହୁଁଛ? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ପାଗ ପୁରା କୋହଲା କୋହଲା ଅଛି ଆଉ ବର୍ଷା ବି ଗୋଟେ ଗୋଟେ ଜାଗାରେ ହେଇଯାଇଛି ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଜି ପୁରା ଖରା ଦିନ ଭଳିଆ ଲାଗୁନି। ଆଉ ସାଙ୍ଗମାନେ, ଆଜି ରାତିରେ ମାମୁଁଙ୍କ ପାଖକୁ ଟିକେ ଯିବି, ମେଡ଼ିକାଲରେ ରହିବାକୁ ପଡ଼ିବ। ମାମୁଁଙ୍କ ଦେହ ଟିକେ ଭଲ ନାହିଁ। ଆଉ ମାମୁଁଙ୍କ ଦେହ କ'ଣ ହେଇଛି ଆମେ ମେଡ଼ିକାଲ ଗଲେ ଦେଖିବା। ଆଉ କେଉଁଠି କ'ଣ ରହୁଛି ମେଡ଼ିକାଲରେ ସବୁ ଆପଣମାନେ ଡିଟେଲ୍ସରେ ଦେଖେଇବି। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ମୁଁ ଆମେ ଚାଲିଲୁ ଆଜି ଯାତ୍ରା କଟକ।
ହଁ।
ମେଡ଼ିକାଲରେ ପୁରା ରହୁନି ହେଲା।
ଆଜି ପୁରା ମେଡିକାଲ ଜର୍ଣ୍ଣି ଆଉ।
ମେଡ଼ିକାଲ ଜର୍ଣ୍ଣି ଆଉ ଲେଟ୍ ହେଇଗଲାଣି, ଯେତେ ଜଲ୍ଦି ପାରିବା ପଳେଇବା ଆଉ।
ହଉ ଯା।
ଆଉ ଇଲୁଙ୍କର ମୋର ବର୍ତ୍ତମାନ ଚାଲିଲୁ। ଆଉ ଭଣଜା ଆମର ଦେଖ ଖାଉଛି କେମିତି। ଇଏ କ'ଣ ଚାଲିଛି? ଇଏ କ'ଣ ଚାଲିଛି? ନଙ୍ଗଳୁ ଖିଆ ଚାଲିଛି। ମାର୍କେଟ ଯାଇଥିଲ ବୁଲିବାକୁ? ଆଁ ମାନେ ମାମୁଁ ଘରଠି ଯାଇଥିଲି ମେଡ଼ିକାଲକୁ କିଛି ଖାଇବା ନେବା ପାଇଁ। ଆଉ ବର୍ତ୍ତମାନ ରିତନି ପ୍ୟାକିଂ କରି ଖାଇବା ଦେଇଦେଲା ଆଉ ଖାଇବା ନେଇକି ପଳେଇ ଆସିଛି। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ପକେଇ ଦେଇକି ଡାଇରେକ୍ଟ ମେଡ଼ିକାଲ ଯିବା। ଆଉ ଡାଇରେକ୍ଟ ସାଙ୍ଗମାନେ ମେଡ଼ିକାଲରେ ଦେଖା ହେବ। ଫାଇନାଲି ଆମେ ମେଡ଼ିକାଲ ପାଖେ ଆସି ପହଞ୍ଚି ଯାଇଛେ, ଗୋଟେ ପ୍ରାଇଭେଟ୍ ମେଡ଼ିକାଲଟେ, ଶ୍ରୀରାମ ହସ୍ପିଟାଲ। ଏ ଭିତରକୁ ଯିବା। 305କୁ ଯିବା। ସାଙ୍ଗମାନେ, ଆମେ ଫାଇନାଲି ଆସିକି ମେଡ଼ିକାଲରେ ପହଞ୍ଚି ଯାଇଛେ ଆଉ ଏଠି ଅଛି।
ଗୋଟେ ପଟେ ଗୋଟେ ଯା, ଗୋଟେ ପଟେ ପଡ଼ିଯିବ।
ଗୋଟେ ବା ବଳ କେମିତି ହବ? ଦୁର୍ବଳିଆ ଲାଗୁଛି।
ଦୁର୍ବଳରେ ଖାଇବନି।
ତ ଛିଡ଼େଇକି ଚକାଟି ଦଉନୁ।
ହଁ, ସେ ଛିଡ଼ି ଚକଟିଲେ ଦେଖିବ।
ସାଙ୍ଗମାନେ, ସମୟ 10:30 ହେଲାଣି। ଆଉ ଟିକେ ମେଡ଼ିକାଲ ବାହାରେ ବୁଲାବୁଲି କରୁଛି। ଭିତରେ ଘଣ୍ଟା ଦେଢ଼ ଘଣ୍ଟା ରହିଲି ଆଉ ଟିକେ ଆସିଲି ବାହାରେ। ମୁଁ ଯାଉଛି ଟିକେ ବୁଲାବୁଲି କରିକି ଆସେ। ବାହାରେ ଗୋଟେ ପୂଜା ହେଉଥିଲା, ଟ୍ରାଫିକ୍ ଏତେ ଜାମ୍, ଆସିଲା ବେଳକୁ ପୁରା ମୁଣ୍ଡ ଖରାପ ହେଇଗଲା। ଯାହା ପୂଜା ପୂଜି ସରିଗଲା ଆଉ ଏବେ ଟିକେ ବାହାରେ ବୁଲାବୁଲି କରିକି ତାପରେ ପୁଣି ମେଡ଼ିକାଲ ଭିତରକୁ ଯିବା। ଆଜି ରାତିଟା ଏଇ ମେଡ଼ିକାଲରେ କଟିବ।